କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦଳ ଗୌଡ଼ବିଶି ଗାଁରେ ଅଭାବନୀୟ ଘଟଣା। ପ୍ରେମ ପାଇଁ ଜୀବନ ହାରିଲା 22 ବର୍ଷୀୟ ଯୁବତୀ ପ୍ରିୟଦର୍ଶିନୀ ବେହେରା। ଅଭିଯୋଗ ଅନୁସାରେ ଯୁବତୀ ଜଣକ ରୁଦ୍ର ଦାସଙ୍କୁ ଗତ 6 ମାସ ହେବ ଭଲ ପାଉଥିଲେ। ରୁଦ୍ର ତାଙ୍କ ଫୋନ ନମ୍ବର ବ୍ଲାକଲିଷ୍ଟରେ ପକାଇ ଦେବାରୁ ଯୁବତୀ ଜଣକ ଚରମ ନିଷ୍ପତ୍ତି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦଳ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ତାକୁ ଟର୍ଚର କରିଛି, ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ଗୋଟେ ନିଷ୍ପତ୍ତି ନେଇଯାଇଛି, ମୁଁ ମରିଯିବି ଜୀବନରୁ। +3 ବେଳେ ମୁଁ ତା ମୋବାଇଲ ଦେଖିଲା ବେଳକୁ ତା ଗୋଟା ନମ୍ବର, ମୁଁ ତାକୁ ଫୋନ କଲି, ଦେଖିଲାକୁ ଏଇ ପୁଅ, ଦେଖିଲାକୁ ତାକୁ କହିଲି ସବୁ କଥା, ସମସ୍ତଙ୍କୁ କହିଛି ଲୋ।
ଆଜ୍ଞା, ଏଫଆଇଆର ଆମେ ଦେଇଛୁ।
କୋଉଠି?
ଆଉ ସଦର ଥାନାରେ ଏଫଆଇଆର ଦେଇଛୁ। କିଛି ବାଟ ବି କ୍ଷତି କରିନି, ତାକୁ ଆରେଷ୍ଟ ବି କରିନି। ସେ ପୁଅ ବି ସେଠି ବହିଛି, କିଛି ଆରେଷ୍ଟ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ ବି ନେଇନି। ମୁଁ ଚାହୁଁଛି ନ୍ୟାୟ ଦରକାର ଆମକୁ।